ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଅଛନ୍ତି। ଆଜି ତାସୁଲପୁର ଠାରେ ଏକ ଜନସଭାକୁ ସମ୍ବୋର୍ଦ୍ଧିତ କରୁଥିବା ବେଳେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ସଭାରେ ଭାଷଣ ଶୁଣୁଥିବା ଜଣେ ବିଜେପି କର୍ମକର୍ତ୍ତା ପାଣି ନ ମିଳିବାରୁ ବେହୋସ ହୋଇଯାଇଥିଲେ। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ନିଜ ଡାକ୍ତରୀ ଟିମ୍କୁ ପଠାଇ କର୍ମୀଙ୍କର ଚିକିତ୍ସା କରିଛନ୍ତି। ମଞ୍ଚ ଉପରେ ଥାଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ, ମୋ ସହିତ ଯେଉଁ ଡାକ୍ତରୀ ଟିମ୍ ଆସିଛନ୍ତି, ସେମାନେ ତୁରନ୍ତ ଯାଇ ବେହୋସ ହୋଇଯାଇଥିବା ଲୋକର ଚିକିତ୍ସା କରନ୍ତୁ। ଏହା ପୂର୍ବରୁ ଜନସଭାକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ, ଏନ୍ଡିଏର ଡବଲ ଇଞ୍ଜିନ୍ ସରକାର ପୂର୍ବ 5 ବର୍ଷରେ ଆସାମ ଲୋକଙ୍କୁ ଡବଲ ଲାଭ ଦେଇଛି। ବିକାଶ ହୋଇଛି, ଯୋଗାଯୋଗର ସୁଧାର ଆସିଛି, ଯାହାଫଳରେ ମହିଳାଙ୍କ ଜୀବନ ସହଜ ହୋଇଯାଇଛି। ଯୁବକମାନଙ୍କ ପାଇଁ ରୋଜଗାରର ବାଟ ଫିଟିଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ, ମୋ ରାଜନୈତିକ ଅନୁଭବ ଆଧାରରେ ଜନତାଙ୍କ ଭଲ ପାଇବାର ଭାଷା, ଜନତାଙ୍କ ଆଶୀର୍ବାଦ ମୋତେ ସୂଚାଉଛି କି ପୁଣି ଆସାମରେ ଏନ୍ଡିଏର ସରକାର ଗଠନ ହେବ। କଂଗ୍ରେସ ଉପରେ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ, ଆସାମର ପରିଚୟ ଉପରେ ବାରମ୍ବାର ଅପମାନ କରୁଥିବା ଲୋକଙ୍କୁ ଆସାମବାସୀ ବରଦାସ୍ତ କରିବେ ନାହିଁ। ଆସାମକୁ ଦୀର୍ଘ ବର୍ଷ ହେବ ହିଂସା ଓ ଅସ୍ଥିରତା ଦେଇଥିବା ଲୋକଙ୍କୁ ଆସାମବାସୀ କେବେ ବି ସ୍ୱୀକାର କରିବେ ନାହିଁ। Bureau report, P9 News Odia.